ଦେଶର ବିଭିନ୍ନ ସ୍ଥାନରୁ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ। ଏପ୍ରିଲ 25 ତାରିଖରେ ଗଞ୍ଜାମ ଜିଲ୍ଲାକୁ ଡଙ୍ଗାରେ ପ୍ରଥମେ ପ୍ରବାସୀ ଶ୍ରମିକ ଆସିଥିଲେ। ଏହାପରେ ବସ୍ ଓ ଟ୍ରେନ୍ରେ ଶ୍ରମିକ ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତ 418 ଜଣଙ୍କ ମଧ୍ୟରୁ ଏକାଧିକ ପ୍ରବାସୀ ଶ୍ରମିକ। କେବଳ ଗଞ୍ଜାମ ନୁହଁ, ରାଜ୍ୟକୁ ପ୍ରବାସୀ ଫେରିବା ପରେ ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ହେଲେ ରାଜ୍ୟ ସରକାରଙ୍କ କରୋନା ମୁକାବିଲା ସଠିକ୍ ଥିବାରୁ ପଜିଟିଭ୍ ଅପେକ୍ଷା ଅଧିକ ସୁସ୍ଥ ହୋଇସାରିଲେଣି। କୁହାଯାଉଥିଲା ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଅଣାୟତ୍ତ ହେବ, ଯାହା ଏବେ ଭୁଲ ପ୍ରମାଣିତ ହୋଇଛି।
ଗଞ୍ଜାମର ଆଜି ପର୍ଯ୍ୟନ୍ତ ଯେତିକି ପଜିଟିଭ କେସ୍ ବାହାରିଛି, ସବୁ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି। ଆଜି ପର୍ଯ୍ୟନ୍ତ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ଗୋଟେ ବି ପଜିଟିଭ କେସ୍ ନାହିଁ। ତାହେଲେ ଡରିବା ଆବଶ୍ୟକ ନାହିଁ, କିନ୍ତୁ ଆମ ସମସ୍ତଙ୍କୁ ବହୁତ ସଚେତନ ରହିବାକୁ ପଡ଼ିବ।
ରାଜ୍ୟକୁ ଫେରିଥିବା ପ୍ରାୟ 5 ଲକ୍ଷ ଶ୍ରମିକ ଏବେ କୌଣସି କାମ ନ ପାଇ ଘରେ ରହିଛନ୍ତି। ଏନେଇ କଂଗ୍ରେସ କହିଛି, ରାଜ୍ୟ ସରକାର ଘୋଷଣା କରିଥିବା 17,000 କୋଟି କେବଳ ପ୍ରହସନ। କମ୍ ଦିନ ମଧ୍ୟରେ ସରକାର ସେମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କରନ୍ତୁ। ବିଜେପି କହିଛି, ଫେରିଥିବା ଶ୍ରମିକଙ୍କ ଡାଟା ବେସ୍ ପ୍ରସ୍ତୁତ କରାଯାଉ। ଏହାଦ୍ୱାରା କିଏ କେଉଁ କାମ କରୁଥିଲା ତାହା ଜଣାପଡ଼ିବ। ସେହି ଅନୁଯାୟୀ ସରକାର କାର୍ଯ୍ୟପନ୍ଥା ସ୍ଥିର କରିବେ। ଏହାର ଜବାବରେ ବିଜେଡି କହିଛି, ପଞ୍ଚାୟତ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଶ୍ରମିକଙ୍କ ପାଇଁ ସରକାର କାମର ବ୍ୟବସ୍ଥା କରୁଛନ୍ତି।
ଧାମରାରେ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ କରିବୁ, ଯେଉଁଟାକି କଟନ କନସର୍ନ। ଆରେ ଭାଇ, କଟନ ଭିତରେ ଅଭିଜ୍ଞତା ଥିବା ଲୋକ ଆମ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ କେମିତି କାମରେ ଲଗାଯିବ? ତୁମେ ପାର୍କ କରିବ, ଆଦାନୀ ପାର୍କ କରିବ କି କିଏ କରିବ, ସେଥିପାଇଁ କ'ଣ 5 ବର୍ଷ ଲୋକ ଅପେକ୍ଷା କରିବେ? ଢେଙ୍କାନାଳରେ କ'ଣ ହେଲ୍ଥ ସଂକ୍ରାନ୍ତ ପାର୍କ କରିବେ, ସେଥିପାଇଁ ଯଦି ଯେଉଁ ପାର୍କ କରିବେ ସେ କେତେ ସମୟ ଲାଗିବ? ଆମେ ଚାହୁଁଛୁ 5-6 ମାସ ଭିତରେ ଲୋକେ କେମିତି ଜୀବିକା ଅର୍ଜନ କରିବେ।
ଯେତିକି ଲୋକ ଆସିଛନ୍ତି, ସେମାନଙ୍କର ଥରେ ସ୍କିଲ୍ ମ୍ୟାପିଂ ହେଲେ ସେମାନେ ଯଦି ଯେଉଁ ରାଜ୍ୟରେ କାମ କରୁଥିଲେ ସେ ରାଜ୍ୟକୁ ଫେରିବାକୁ ଚାହିଁବେ, ଆଗାମୀ ଦିନରେ ସେମାନେ ଯାଇପାରିବେ। ସେଥିପାଇଁ ଥରେ ସ୍କିଲ୍ ମ୍ୟାପିଂର ନିହାତି ଆବଶ୍ୟକତା ଅଛି, ଯେଉଁଠି ପ୍ରାଥମିକ କାମ। ଏବଂ ସ୍କିଲ୍ ମ୍ୟାପିଂ ହେଲେ ସେଭଳିଆ ଭାବରେ ସାଧାରଣତଃ ଏମାନଙ୍କୁ ନିଯୁକ୍ତି ମିଳିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ଏକ ପ୍ରଶସ୍ତ ରାସ୍ତା ଠିଆ ହେବ। ମୁଁ ଭାବୁଛି ସେଇଟା ହିଁ ରାଜ୍ୟ ସରକାର ସେଇଥିରୁ ହିଁ ଆରମ୍ଭ କରିବାର ଆବଶ୍ୟକତା ଅଛି।
ଯେଉଁମାନେ ଆସୁଛନ୍ତି, ଗ୍ରାମାଞ୍ଚଳରେ ଆସୁଛନ୍ତି, କି କି କାମରେ ସେ ନିୟୋଜିତ ହୋଇପାରିବେ, ତାଙ୍କର ଗୋଟେ ଡାଟାବେସ୍ ତିଆରି ହେଉଛି। ବର୍ତ୍ତମାନ ସେ କି କାମରେ ଥିଲେ ସେଠି, ଏଠି କି କାମ ତାଙ୍କୁ ଦିଆଯାଇପାରିବ, ତା ପାଇଁ ବ୍ୟୟବରାଦ କରି ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ତେଣୁକରି ନିଶ୍ଚିତ ରହିବା ଉଚିତ ରହିବେ ଆପଣମାନେ, ରାଜ୍ୟ ସରକାର ତାଙ୍କର ଜୀବନ ଜୀବିକା ପାଇଁ, ଯେମିତି ଜୀବନକୁ କରୋନାରେ ରକ୍ଷା କରିବା ପାଇଁ ସଂଘର୍ଷ କରି ଆଜି ଏତେ ବଡ଼ ଅଗ୍ରସର ପାଉଛନ୍ତି, ତାଙ୍କ ଜୀବିକା ପାଇଁ ମଧ୍ୟ ରାଜ୍ୟ ସରକାର ଏକଥା ଅଗ୍ରସର କରିଛନ୍ତି।
ଏବେ ବସ୍ ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଶ୍ରମିକମାନେ ଆସୁଛନ୍ତି। କାଲିଠୁ ଯାତ୍ରୀବାହୀ ଟ୍ରେନ୍ ଚାଲୁଥିବାରୁ ଶ୍ରମିକଙ୍କ ଫେରିବା ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।